ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ପଶ୍ଚିମବଙ୍ଗର ଯିଏକି ମୁଖ୍ୟମନ୍ତ୍ରୀ ଅଛନ୍ତି ମମତା ବାନାର୍ଜୀ, ସେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ନିକଟରେ ପହଞ୍ଚିଛନ୍ତି। କାହିଁକି ତା ପୂର୍ବରୁ ଆମେ ଦେଖିଥିଲେ ତାଙ୍କ ଜାଗା ରାଜ୍ୟ ସରକାର ସେଠି ଯାଇକି ଜାଗାର ଅନୁଧ୍ୟାନ ଖୁସି ଅନୁଭବ କରୁଛନ୍ତି। ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଥିଲେ ଜାଗାକୁ ନେଇକି ଏବଂ ତାପରେ ପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଏବଂ ପଇଠ ପଣ୍ଡା ସେମାନେ ମଧ୍ୟ
ଉପରକୁ ପଳେଇ ଉପରକୁ ପଳେଇ।
ଗଣ୍ଡୁଆ ଦେଇ ସ୍ୱାଗତ କରାଯାଇଥିଲା ସେବାୟତ ଦଇତାପତି ପକ୍ଷରୁ ଓ ଅନ୍ୟାନ୍ୟ ସେବାୟତଙ୍କ ପକ୍ଷରୁ ଖଣ୍ଡୁଆ ପାଟ ଦେଇକି ସ୍ୱାଗତ କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ପତିତ ପାବନଙ୍କ ଦର୍ଶନ କରିକି ସେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଛନ୍ତି। ଏବଂ ବିଶେଷ ଭାବେ କାହିଁକିନା ଆପଣ ଜାଣିଥିବେ କଣ୍ଟାରେ
ଆରେ ସାଇଡ୍।
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ପଶ୍ଚିମବଙ୍ଗର ଯିଏକି ମୁଖ୍ୟମନ୍ତ୍ରୀ ଅଛନ୍ତି ମମତା ବାନାର୍ଜୀ, ସେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ନିକଟରେ ପହଞ୍ଚିଛନ୍ତି। କାହିଁକି ତା ପୂର୍ବରୁ ଆମେ ଦେଖିଥିଲେ ତାଙ୍କ ଜାଗା ରାଜ୍ୟ ସରକାର ସେଠି ଯାଇକି ଜାଗାର ଅନୁଧ୍ୟାନ ଖୁସି ଅନୁଭବ କରୁଛନ୍ତି। ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଥିଲେ ଜାଗାକୁ ନେଇକି ଏବଂ ତାପରେ ପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଏବଂ ପଇଠ ପଣ୍ଡା ସେମାନେ ମଧ୍ୟ
ଉପରକୁ ପଳେଇ ଉପରକୁ ପଳେଇ।
ଗଣ୍ଡୁଆ ଦେଇ ସ୍ୱାଗତ କରାଯାଇଥିଲା ସେବାୟତ ଦଇତାପତି ପକ୍ଷରୁ ଓ ଅନ୍ୟାନ୍ୟ ସେବାୟତଙ୍କ ପକ୍ଷରୁ ଖଣ୍ଡୁଆ ପାଟ ଦେଇକି ସ୍ୱାଗତ କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ପତିତ ପାବନଙ୍କ ଦର୍ଶନ କରିକି ସେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଛନ୍ତି। ଏବଂ ବିଶେଷ ଭାବେ କାହିଁକିନା ଆପଣ ଜାଣିଥିବେ କଣ୍ଟାରେ